ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ କନକ କିଚେନକୁ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଏଟାର ନାଁ ହେଉଛି ବ୍ୟାଚଲର ମାନେ କେମିତି କ'ଣ ଚିକେନ୍ ତରକାରୀ କରିବେ, ତାକୁ ଉପରେ ଆମେ ଗୋଟେ ଆଜି ରେସିପି ନେଇକି ଆସିଛି। ତ ଚାଲନ୍ତୁ କେମିତି ଜାଣିବା ଆମେ ଘରେ କିଛି ନଥିଲେ ବି ଚିକେନ୍ ତରକାରୀ ଆମେ କେମିତି କରିବା। ତ ଦେଖନ୍ତୁ, ଏତିକି ମୁଁ ମସଲା ନେଇଛି, ସେତିକି ମସଲାରେ ଆମେ ଆଜି ଚିକେନ୍ ତରକାରୀ କରିବା। ଏତିକି ମସଲାରେ ଆମେ ଚାଲନ୍ତୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ରେସିପି ପ୍ରସ୍ତୁତି ହେଉଛି ଦେଖିବା।